ଆଜି ରାଜପୁର ଗ୍ରାମ ପଞ୍ଚାୟତ ଅଫିସ୍ ସଭା ଗୃହ ଠାରେ ସରପଞ୍ଚ ସରସ୍ଵତୀ ନାଏକଙ୍କ ଅଧକ୍ଷତାରେ ଗୋଟାଏ ବୈଠକ ବସିଥିଲା। ଏଥିରେ ବିଡିଓ ପୂର୍ଣ୍ଣ ଚନ୍ଦ୍ର ଭୋଇ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ଏମ. ଜୀ. ଏନ. ଆର୍. ଜି. ଏ ଉନ୍ନୟନମୂଳକ କାର୍ଯ ସ୍ୱଚ୍ଛତା ଉପରେ ସମୀକ୍ଷା କରି କାର୍ଯ ଗୁଡ଼ିକୁ ତଦାରଖ କରିଥିଲେ। ରାଜପୁର ନେହେରୁ ମେମୋରିଆଲ ଉଚ୍ଚ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟ ଯାଇ 5ଟି କାର୍ଯକୁ ତଦାରଖ କଲେ। ଏହି ବୈଠକରେ ପି. ଇ. ଓ ଯଦୁମଣି ନାଏକ, ଏକ୍ସିଟେନ୍ ଜେ. ଇ ପ୍ରଶାନ୍ତ କୁମାର କାନୁନଗୋ, ସମିତି ସଭ୍ୟ ସୁସ୍ମିତା ତନ୍ତୀ, ନାଏବ ସରପଞ୍ଚ କୌଶଲ୍ୟା ଦେହୁରି, ଜି. ଆର. ଏସ ବିଜୟ ସେଠ୍, ପୂର୍ବତନ ସମିତି ସଭ୍ୟ ଗଣେଷ ରାମ ବାଗ, ପରାଧୀନ ତନ୍ତୀ, ଗଦାଧର ରାୟ, ସମସ୍ତ ୱର୍ଡ୍ ସଭ୍ୟ ସଭ୍ୟା, ସମସ୍ତ ସି. ଆର. ପି, ଏମ. ମି. କେ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।